ଆଜି ନୂଆ ଚାପ୍ଟର ଷ୍ଟାର୍ଟ କରିବା ସୁଶିକ୍ଷା। ଚାପ୍ଟର ନାଁ କ'ଣ? ପରିସଂଖ୍ୟାନ। ଇଂଲିଶରେ କୁହନ୍ତି ଷ୍ଟାଟିଷ୍ଟିକ୍ସ। ପରିସଂଖ୍ୟାନ କ'ଣ ନା, ପରିସଂଖ୍ୟାନ ହେଉଛି ସଂଖ୍ୟା ଗୁଡ଼ିକ ଯେତେବେଳେ ଗଦା ହେଇକି ତମ ପାଖରେ ରହିଗଲା, ସଂଖ୍ୟା ଗୁଡ଼ିକର ଗଦାକୁ ନେଲ, ଗଦାକୁ ନେଇ ବିଭିନ୍ନ ପ୍ରକାର ଟେଷ୍ଟିଂ କଲ, ସେ ସଂଖ୍ୟାକୁ ତୁମେ ବିଭିନ୍ନ ପ୍ରକାର ସଜେଇଲ। ତମ ଘର ଭିତରେ ତୁମେ କ'ଣ କରିଛ? ଯେତେବେଳେ ତୁମେ ବହି ଥାକକୁ ଦେଖ, ତୁମ ନିଜ ବହି ଥାକକୁ ଦେଖ, ବହି ଥାକ ତୁମେ କ'ଣ କରିଛ? ବଡ଼ ବଡ଼ ବହି ଗୁଡ଼ାକ ଗୋଟିଏ ଥାକରେ, ତା ଉପରକୁ ଛୋଟ ଛୋଟ ବହି, ତା ଉପରକୁ ଛୋଟ ଛୋଟ ଖାତା, ତାକୁ ଅଲଗା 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 କରିକି ବହି ଗୁଡ଼ିକ ରଖିଛ। ଯେମିତି ବହିକୁ ଥାକ ଥାକ କରି ରଖିଛ, ଠିକ୍ ସେହିପରି ସଂଖ୍ୟା ଗୁଡ଼ିକ ମଧ୍ୟ କ'ଣ ଦରକାର ଅଛି ନା ସାଇତି ରଖିବା, ସଜେଇ ରଖିବା ଦରକାର ଅଛି। ସଂଖ୍ୟା ଗୁଡ଼ିକର ସେଇ ସାଇତି ରଖିବା, ସଜେଇ ରଖିବାର ଯେଉଁ ନିୟମାବଳୀ ଅଛି ଏବଂ ତା ମଝିରେ ତାକୁ ବିଭିନ୍ନ ପ୍ରକାରର ସଂଖ୍ୟା ଗୁଡ଼ିକୁ କ'ଣ କରିବା ପାଇଁ ନା ସଂଖ୍ୟା ଗୁଡ଼ିକ ବିଷୟରେ ଜଣାଇବା ପାଇଁ ଆମେ ବିଭିନ୍ନ ପ୍ରକାର ସଂଖ୍ୟା ଗୁଡ଼ିକୁ ଆମେ ଦେଖିଥାନ୍ତି ଏବଂ ତାର ସାଇତି ରଖିବା, ସଜେଇ ରଖିବା ଏବଂ ସଂଖ୍ୟା ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମେ ବିଭିନ୍ନ ପ୍ରକାରର ବୈଜ୍ଞାନିକ ପ୍ରଣାଳୀ ଏବଂ ଗାଣିତିକ ପ୍ରଣାଳୀ ଗୁଡ଼ିକ ଉଦ୍ଭାବନ କରିଛନ୍ତି। ସେ ଗାଣିତିକ ପ୍ରଣାଳୀ ଗୁଡ଼ିକୁ ଆମେ କ'ଣ କହୁଛନ୍ତି? ପରିସଂଖ୍ୟାନ ବୋଲି କହୁଛନ୍ତି। ଦେଖିବା ପରିସଂଖ୍ୟାନ ଆମକୁ କ'ଣ ଶିଖାଉଛି, ଏଥିରୁ ଆମେ କ'ଣ ଜାଣିବାକୁ ପାଉଛନ୍ତି, ସେ ବିଷୟରେ ଆମେ ଏବେ ଦେଖିବା। ପରିସଂଖ୍ୟାନରେ ଆମେ କ'ଣ ଜାଣିବାକୁ ପାଇବା? ନେକ୍ସଟ ସ୍ଲାଇଡ୍ ଦେଖ ପିଲା, ପରିସଂଖ୍ୟାନରେ ବର୍ତ୍ତମାନ ତୁମକୁ ସେ ପ୍ରଥମେ ଜଣାଇଛି କେନ୍ଦ୍ରୀୟ ପ୍ରବଣତା। ପ୍ରଥମେ ଶବ୍ଦଟିକୁ ଆମେ ଆନାଲିସିସ୍ କରିବା, କେନ୍ଦ୍ରୀୟ ପ୍ରବଣତା କ'ଣ? ଆଗ ଆମେ ଦେଖୁଛନ୍ତି କେନ୍ଦ୍ରୀୟ। କେନ୍ଦ୍ରୀୟ ଅର୍ଥାତ୍ ଯେଉଁଟା ସେଣ୍ଟର ପାଖରେ ଅଛି, ଯାହା ତାର ମଝାମଝି ଅଛି। ପ୍ରବଣତା ମାନେ ତାର କେତେ ଆବେଗ ଅଛି ବା କେତେ ସେ ଆଡ଼କୁ ସେ ଟାଣି ହେଇଯାଉଛି, କେନ୍ଦ୍ରୀୟ ପ୍ରବଣତା ତାର କ'ଣ ଅଛି। କେନ୍ଦ୍ରୀୟ ପ୍ରବଣତା କହିଲେ ଗୋଟେ ଏମିତି ସଂଖ୍ୟାଟେ ଆମେ ଚୁଜ୍ କରିବା ବା ଏମିତି ସଂଖ୍ୟାଟେ ଆମେ ସେଠୁ ଧରି ଉଠେଇ ଆଣିବା, ଯେମିତି ସେ ସମ୍ପୂର୍ଣ୍ଣ ତଥ୍ୟ ବା ଯେତେ ତଥ୍ୟ ଆମକୁ ଦିଆଯାଇଛି, ଯେତେ ଗୁଡ଼ିଏ ସଂଖ୍ୟା ଆମକୁ ଦିଆଯାଇଛି, ସେ ବିଷୟରେ ସିଏ ଆମକୁ କିଛି ସମ୍ୟକ ଜ୍ଞାନ ପ୍ରଦାନ କରିପାରୁଥିବ। ସେଇଭଳି ସଂଖ୍ୟାଟିକୁ ଆମେ ଧରି ଆସିବାକୁ, ସେଇଭଳି ସଂଖ୍ୟାଟିକୁ ଆମେ ଜାଣିବାକୁ ଆମେ କ'ଣ କହୁଛନ୍ତି? କେନ୍ଦ୍ରୀୟ ପ୍ରବଣତା। ଦେଖ ପିଲା, ଏଠି ଆମକୁ କ'ଣ କହିଛି? ଏକାଧିକ ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ ଏବଂ ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ତମେ କହିବ କେମିତି? ମୁଁ କହିବି ଦେଖ ବାପା, ତମ ସ୍କୁଲରେ ମନେକର ଅଛନ୍ତି କେତେଟା? 20ଟା ପିଲା କି 30ଟା ପିଲା। ତମେ ଯାଇଛ ବାହାରକୁ କ୍ୟାମ୍ପ କରିବା ପାଇଁ। କ'ଣ କରୁଛ ନା ତମେ ଓଡ଼ିଆ 20 ପିଲା, ବଙ୍ଗାଳୀ 20 ପିଲା, ତେଲୁଗୁ 20 ପିଲା, ଆଉ କେଉଁ ଭାଷା ଅନ୍ତର୍ଗତ 20 20 ପିଲା ସବୁ ଗୋଟିଏ ଜାଗାରେ ରହିଛ। ତମେ ଗୋଟେ ଗୋଟେ ଗ୍ରୁପ୍ ହେଇ ବସି ଖଟି କରୁଥିବ। ସିଏ ଖଟି ଭିତରୁ କ'ଣ କଲି ନା ମୁଁ କହିଲି ଯେ ମୋତେ ଜାଣିବାର ଅଛି ତମେ କେଉଁ ଭାଷାଭାଷୀର ଲୋକ। ମୁଁ କ'ଣ କରିବି? ତମ ଭିତରୁ ଡାକିବାରେ କିଏ ଗୋଟେ ପିଲା ଶୁଣିଲ, ତମେ ସାଙ୍ଗେ ସାଙ୍ଗେ ଚିନ୍ତା କରିବ ମନ ଭିତରେ, ଆମ ଭିତରୁ କିଏ ସବୁଠୁ ଶ୍ରେଷ୍ଠ ଓଡ଼ିଆ କହିପାରିବ ସେ ପିଲାଟି ଯାଉ। ଯିଏ ତେଲୁଗୁ ଭାଷାଭାଷୀ ଲୋକ ହେଇଥିବେ ସିଏ ସେମାନେ ଚିନ୍ତା କରିବେ ଆମ ଭିତରୁ ସବୁଠୁ ଶ୍ରେଷ୍ଠ ତେଲୁଗୁ କହିପାରୁଥିବା ଲୋକଟି ଯାଉ, ଆଉ ଯାଇକି ସେ ତେଲୁଗୁ କହିଦେଲେ ସେ ଜାଣିପାରିବେ ଇଏ ଲୋକ ଗୁଡ଼ାକ ହେଉଛନ୍ତି ପିଓର ତେଲୁଗୁ ଲୋକ, କି ୟାଙ୍କ ଭିତରେ ଘାଣ୍ଟା ଗୋଳା କିଛି ହେଇନାହିଁ, ଇଏ ଖାଣ୍ଟି ତେଲୁଗୁ ଲୋକ, ଇଏ ଖାଣ୍ଟି ଓଡ଼ିଆ ଲୋକ, ଇଏ ଖାଣ୍ଟି ବଙ୍ଗାଳୀ ଲୋକ। ତ ଏଇ ଯେଉଁ ଆମକୁ ଜଣେ ପ୍ରତିନିଧିତ୍ୱ କଲା ପରି ଯେମିତି ତମେ ଗୋଟେ ପିଲାକୁ ପଠେଇଲ, ଠିକ୍ ସେହିଭଳି ଯେତେବେଳେ ବିଚ୍ଛିନ୍ନ ତଥ୍ୟାବଳୀ ତମକୁ ଦିଆଯାଇଛି, ସେ ବିଚ୍ଛିନ୍ନ ତଥ୍ୟାବଳୀକୁ କ'ଣ କରିବା ପାଇଁ, ପ୍ରତିନିଧିତ୍ୱ କରିବା ପାଇଁ ଆମେ ଗୋଟିଏ ଗୋଟିଏ ସଂଖ୍ୟାକୁ ସିଲେକ୍ଟ କରିଥାନ୍ତି, ଚୁଜ୍ କରିଥାନ୍ତି, ତା ଭିତରୁ ଉଠେଇ ଆଣିଥାନ୍ତି। ସେଇ ଯେଉଁ ସିଲେକ୍ଟ କରୁଥିବା ସଂଖ୍ୟା, ସେଇ ସଂଖ୍ୟାକୁ ଆମେ କ'ଣ କୁହନ୍ତି? କେନ୍ଦ୍ରୀୟ ପ୍ରବଣତା ବୋଲି କହନ୍ତି। ଏବେ ଆସିଲା କେନ୍ଦ୍ରୀୟ ପ୍ରବଣତା ବିଭିନ୍ନ ପ୍ରକାର ଅଛି। ଆମେ କ'ଣ ଦେଖିବା କେନ୍ଦ୍ରୀୟ ପ୍ରବଣତା? ତିନି ପ୍ରକାର କେନ୍ଦ୍ରୀୟ ପ୍ରବଣତାକୁ ଆମେ ଏଠି ପଢ଼ିବା: ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ। ତ ତିନୋଟି ଶବ୍ଦ କହିଦେଲି ପିଲେ, ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ତିନୋଟି ଶବ୍ଦ ଆମକୁ ଜୀବନ ସାରା ସାହାଯ୍ୟ କରୁଥିବ। ଆମେ ଯେତେ କମ୍ପିଟେଟିଭ୍ ଏକ୍ଜାମ୍, ବ୍ୟାଙ୍କିଂ ହଉ, ରେଲୱେ ହଉ, ଯେତେ ଆଗକୁ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଯିବା, ସବୁ ଏକ୍ଜାମ୍ରେ ଏହାର କାମ ଅଛି। ଯଦି ତୁମେ 11 12କୁ ଯାଅ, ସାଇନ୍ସ ନେଇକି ପଢ଼ ବା ତୁମେ ଆର୍ଟ୍ସରେ ବି ମ୍ୟାଥମେଟିକ୍ସ ରଖ, ତାହେଲେ ତୁମେ ଦେଖିବାକୁ ପାଇବ ଷ୍ଟାଟିଷ୍ଟିକ୍ସ ବୋଲି ଗୋଟେ ବିରାଟ ବଡ଼ ଚାପ୍ଟର ଅଛି, ଯାହାକୁ ନେଇକି ତୁମେ ପିଜି, ପିଏଚଡି କିଛି ବି ଉପରକୁ କରିପାରିବ ମ୍ୟାଥମେଟିକ୍ସରେ। ସେଇ ଷ୍ଟାଟିଷ୍ଟିକ୍ସରେ ବହୁତ ବଡ଼ କାମ କାହାର? ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ। ମିନ୍, ମୋଡ୍, ମେଡିଆନ୍, ତିନୋଟି ନାଁ। ମାଧ୍ୟମାନ ମିନ୍, ମୋଡ୍ ହେଲା କିଏ? ଗରିଷ୍ଠକ। ମେଡିଆନ୍ ହେଇଗଲା କ'ଣ ନା ମଧ୍ୟମା। ତିନୋଟି ଶବ୍ଦ ଅଛି। ତ ମାଧ୍ୟମାନ କ'ଣ ପ୍ରଥମେ ଆମେ ଦେଖିବା। ମାଧ୍ୟମାନ କ'ଣ ନା ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ ବୋଲି କୁହାଯାଏ। ଆଚ୍ଛା ବାପା, ଇଏ କ'ଣ ମାଧ୍ୟମାନ କ'ଣ ନା ମାଧ୍ୟମାନ ଆମକୁ କହିଲା, ମନେକର ତମକୁ କିଛି ଗୁଡ଼ିଏ ସଂଖ୍ୟା ଦେଇଛି, ସେ ସବୁ ସଂଖ୍ୟାର ହାରାହାରି। ହାରାହାରି କ'ଣ ନା ମୁଁ କହିଲି ହାରାହାରି ମାନେ ଆମେ ଏଇଆ ବୁଝିବା, ମନେକର ତମ ସାମ୍ନାରେ କିଛି ବାଲି କୁଦ ରଖାଯାଇଛି, ଏମିତି ବାଲି କୁଦ ସବୁ ତମ ସାମ୍ନାରେ ଅଛି। ଏ ଯେଉଁ ବାଲିକୁଦ ଅଛି, କିଏ ଛୋଟ, କିଏ ବଡ଼, କିଏ ସମାନ, କିଏ ଅସମାନ ହେଇ ବାଲିକୁଦ ଥୁଆ ହେଇଛି। ତମକୁ କହିଲି, ବାପା, ଇଏ ଯେଉଁ ବାଲିକୁଦ ଅଛି ଜମା ମୋତେ ଭଲ ଦେଖାଯାଉନି, ଅସଜଡ଼ା ହେଇ ଥୁଆ ହେଇଛି, ବାଲିକୁଦ ଟିକେ ସଜାଡ଼ି ଦେଲୁ। ତମେ କ'ଣ କରିବ? ସାଙ୍ଗେ ସାଙ୍ଗେ ବାଲିକୁଦ ଗୁଡ଼ିକୁ ହାତରେ ଏମିତି ସମାନ କରିବାକୁ ଚେଷ୍ଟା କରିବ। ସମାନ କରିବାକୁ ଚେଷ୍ଟା କରିବା ପରେ କ'ଣ କରିବା ନା ସବୁ ବାଲିକୁ ଖେଳେଇ ଦେବା, ଆଣି ଖେଳେଇ ଦେଇ ଗୋଟିଏ ସମାନ ଉଚ୍ଚତାରେ ଆମେ ବାଲି ଗୁଡ଼ିକୁ ରଖିଦେବା। ଯେତେବେଳେ ଆମେ ଗୋଟିଏ ସମାନ ଉଚ୍ଚତାରେ ବାଲିକୁ ରଖିଦେବା, ସିଏ ଯେଉଁ ବାଲିର ଉଚ୍ଚତାଟା ଆସିବ, ଆମେ ତାକୁ କ'ଣ କହିବା? ଥିବା ବାଲି ଗୁଡ଼ିକର ହାରାହାରି ଉଚ୍ଚତାକୁ ଆମେ ଆଣିଥିଲେ ବୋଲି। ଠିକ୍ ସେହିପରି ମନେକର ମୁଁ କ'ଣ କଲି ନା ତମ ସ୍କୁଲରେ ଗଲି, ସ୍କୁଲରେ ଯାଇ ରାମ, ଶ୍ୟାମ, ହରି, ଗୋପାଳ, ଦାମ ଏମିତି ପାଞ୍ଚଟି ପିଲା ଅଛନ୍ତି, ଜଣକୁ 100 ଟଙ୍କା, ଜଣକୁ 50 ଟଙ୍କା, ଜଣକୁ 40 ଟଙ୍କା, ଜଣକୁ 30 ଟଙ୍କା ଏମିତି କରିଦେଲି। ତମ ମନ ସାଙ୍ଗେ ସାଙ୍ଗେ ଦୁଃଖ ହେଇଯିବ, କାହିଁକି ସାର୍ ତାକୁ 100 ଟଙ୍କା ଦେଲେ, ମୋତେ କାହିଁ 30 ଟଙ୍କା ଦେଲେ? ତାପରେ ତତେ ମୁଁ ପଚାରିବି, ତୋ ମନ ଯଦି ଦୁଃଖ ହେଉଛି ତାହେଲେ ତୁ ବାପାଟା କହିଲୁ କ'ଣ କରିଥିଲେ ଭଲ ହେଇଥାନ୍ତା? ତୁ କହିବୁ, ସାର୍ ମୋତେ 100 ଟଙ୍କା ଦେଲେନି। ହେକ୍, ଏଇଟା শুধু ମିଛ କଥା ଗୁଡ଼ା କହୁଛୁ, ଏଇଟା ବେକାରିଆ କଥା ଗୁଡ଼ା କହୁଛୁ। ତାହେଲେ ଠିକ୍ କଥାଟା କ'ଣ ନା ଠିକ୍ କଥା ହେଉଛି ଏଇଆ, ଯଦି ଜଣେ ବୁଦ୍ଧିମାନ ଲୋକ ହେଇଥିବ ସେ କ'ଣ କହିବ ନା ସାର୍ ସମସ୍ତଙ୍କୁ ସମାନ ପଇସା କରି ଦେଉନାହାନ୍ତି, ୟାକୁ କାହିଁ ଅଧିକ ତାକୁ କାହିଁ କମ୍ ଦେଉଛନ୍ତି? ସମସ୍ତଙ୍କୁ ଯଦି ସମାନ ସମାନ ଦିଅନ୍ତେ ଆମେ କ'ଣ ମନ ଦୁଃଖ କରନ୍ତୁ? କାହାର ମନ ଦୁଃଖ ହୁଅନ୍ତା ନା, ସମସ୍ତେ ଆମେ ଖୁସଖାସ ରୁହନ୍ତୁ। ତାହେଲେ ଖୁସଖାସ ରହିବା ପାଇଁ ମୁଁ କ'ଣ କରିବି ନା ସବୁ ପଇସାକୁ ମିଶାଇ ଦେବି, ସେଥିରେ ପାଞ୍ଚଟେ ହରିଦେବି। ତ ସେଇ ଯେଉଁ ମାପଚୁପଟି କଲି, ସେଇ ଯେଉଁ ହିସାବ କାରବାରି ମୁଁ କଲି, ସେଇ କାରିଗରୀକୁ, ସେଇ ହିସାବକୁ ମୁଁ କ'ଣ କହୁଛି? ହାରାହାରି କହୁଛି। ସଂଖ୍ୟା ଗୁଡ଼ିକର ହାରାହାରି କହୁଛି, ଯାହାକୁ ଗାଣିତିକ ପରିସଂଖ୍ୟାନ ରୂପରେ ଆମେ କ'ଣ ବୋଲି କହୁଛନ୍ତି ନା ଆମେ ମାଧ୍ୟମାନ ବୋଲି କହୁଛନ୍ତି। ତଥ୍ୟାବଳୀର ହାରାହାରିକୁ ଯେଉଁ ସଂଖ୍ୟା ସୂଚାଏ ତାହାକୁ ଆମେ ତଥ୍ୟାବଳୀର ମାଧ୍ୟମାନ ବୋଲି କହିଥାନ୍ତି। ଯିବା ନେକ୍ସଟ ସ୍ଲାଇଡକୁ, କେଉଁ ଶବ୍ଦକୁ ପଢ଼ିବା ଦେଖିବା। ମଧ୍ୟମା କ'ଣ ନା ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ଆମେ କ'ଣ କୁହନ୍ତି? ମଧ୍ୟମା ବୋଲି କୁହନ୍ତି। ବାପା, ଇଏ ମଧ୍ୟମା ସାର୍ ଗୋଟେ ମାଧ୍ୟମାନ ଆପଣ କହିଲେ ଗୋଟେ ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା, ତାହେଲେ ଇଏ ଗୋଟେ ନୂଆ କେନ୍ଦ୍ରୀୟ ପ୍ରବଣତା ଯାହାକୁ ଆମେ ମଧ୍ୟମାନ ବୋଲି କହୁଛନ୍ତି। ମୁଁ କହିବି ବାପା ଇଏ କେମିତିଆ ଗୋଟେ କ'ଣ ନା କେନ୍ଦ୍ରୀୟ ପ୍ରବଣତା? ମୁଁ କହିବି ଦେଖିଛୁ ତୁ ପ୍ରେୟାର କ୍ଲାସ୍ରେ ସାନରୁ ବଡ଼ କ୍ରମରେ ପିଲାମାନେ ସଜେଇ ହେଇକି ଛିଡ଼ା ହେଇଥାନ୍ତି। ତୋତେ ଯଦି କହିବି ମଝି ପିଲାଟାକୁ ଡାକେ, ତୁ କ'ଣ କହିବୁ? ସାର୍ ସାନରୁ ବଡ଼ ହେଇ ଛିଡ଼ା ହେଇଛନ୍ତି, ମୁଁ ଗଣି ପକେଇବି କେତେ ପିଲା ଅଛନ୍ତି, ତା ମଝାମଝି ଯେଉଁ ପିଲାଟା ଛିଡ଼ା ହେଇଥିବ ତାକୁ ଭିଡ଼ିକିଣି ଟାଣି ଆଣିବି, ଟାଣିକି ଆପଣଙ୍କ ସାମ୍ନାରେ ଛିଡ଼ା କରିଦେବି, କହିବି ଇଏ ହେଉଛି ମଝି ପିଲା। ବାସ୍, ସେଇ ଯେତିକି କାମ ତୁ କଲୁ, ଯେତିକି ଚିନ୍ତା ତୁ କଲୁ, ସେତିକି ଚିନ୍ତାରେ ତୁ ମଧ୍ୟମା ଜାଣିଯିବୁ ରେ ବାପା। ସେ ଜିନିଷଟା କ'ଣ ନା ତୁ କ'ଣ କଲୁ, ସାନରୁ ବଡ଼ କ୍ରମରେ ତୋ ତଥ୍ୟାବଳୀକୁ ସଜେଇ ଗଲୁ, ଲବ୍ଧାଙ୍କମାନଙ୍କୁ ସଜେଇ ଗଲୁ, ତାହା ଠିକ୍ ମଝି ଜାଗାରେ ଯେଉଁ ଲବ୍ଧାଙ୍କଟି ଅଛି ସେ ଲବ୍ଧାଙ୍କ କ'ଣ ନା ସେ ଲବ୍ଧାଙ୍କ ହେଉଛି ତଥ୍ୟାବଳୀର ମଧ୍ୟମା ବୋଲି। ଆମେ ଏତିକି କ୍ଲିୟର ହେଇଗଲେ ତଥ୍ୟାବଳୀର ମଧ୍ୟମା କ'ଣ? ଦେଖ ପିଲା, ଏଠି ସାନରୁ ବଡ଼ କ୍ରମେ ସଜେଇ ଯାଇଛି 1, 2, 3, 4, ତା ପାଖରେ ମୁଁ ଆଉ ଗୋଟେ କରିଦେଉଛି, ତା ପାଖରେ ଆଉ ଗୋଟେ କରିଦେଉଛି, ତାହେଲେ ୟାଙ୍କର ମଧ୍ୟମା କିଏ ହେବ? ତୁ ଗଣି ପକେଇବୁ ସାର୍ 1, 2, 3, 4, 5, 6, ମୁଁ ଆଉ ଗୋଟେ କରିଦେଲି 7। ୟାଙ୍କ ମଝାମଝି କିଏ ଅଛି ନା ସାର୍ 7ଟାର ଠିକ୍ ମଝି ହେଉଛି କିଏ ନା ସାର୍ 4 ନମ୍ବରଟା। ତାହେଲେ ଏଇ ଯେଉଁ ରାଶିଟି ଅଛି, ଏଇ ଜାଗାରେ ଯେଉଁ ବାଡ଼ିଟି ଅଛି, ଇଏ ହେଉଛି କ'ଣ ନା ଇଏ ହେଉଛି ମଧ୍ୟମା ବାଲା ଟୋକା, ଯାହାକୁ ତୁ ଭିଡ଼ିକି ନେଇ ଆସିଥିଲୁ, ଗଣି ପକେଇଲୁ ଠିକ୍ ମଝିରେ ଅଛି ବୋଲି ତାକୁ ଭିଡ଼ିକି ନେଇ ପଳେଇ ଆସିଥିଲୁ, ତ ସିଏ ହେଉଛି କ'ଣ ମଧ୍ୟମା। ତେଣୁ ତଥ୍ୟାବଳୀକୁ ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ ସଜେଇ ଦେବ, ଠିକ୍ ମଝି ଜାଗାରେ ଥିବା ଲୋକଟିକୁ ବା ଠିକ୍ ମଝି ଜାଗାରେ ଥିବା ସଂଖ୍ୟାଟିକୁ ଆମେ କ'ଣ ବୋଲି କହିବା ବା ଲବ୍ଧାଙ୍କକୁ ଆମେ କ'ଣ ବୋଲି କହିବା? ମଧ୍ୟମା ବୋଲି କହିବା। ଯିବା ନେକ୍ସଟ ସ୍ଲାଇଡକୁ। ଦେଖ ପିଲା, ନେକ୍ସଟ ଆସିଗଲା ଗରିଷ୍ଠକ। ଗରିଷ୍ଠକ କ'ଣ? ଗରିଷ୍ଠକ ଯିଏ ସବୁଠୁ ଅଧିକ ଥର ଅଛି। ସାର୍ ସବୁଠୁ ଅଧିକ ଥର କ'ଣ ଆପଣ କହୁଛନ୍ତି? କ'ଣ ସବୁଠୁ ଅଧିକ ଥର କ'ଣ ଥିବ ନା କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ତମେ କହିବ ସାରେ ଇଏ କ'ଣ ନା ବାରମ୍ବାରତା କ'ଣ ପୁଣି କ'ଣ, ଇଏ ଏମିତି କଥା କ'ଣ ଗୋଟେ କହିଲେଣି? ମୁଁ କହିଲି ବାପାଟା ଏବେ ବୁଝୁ ମୋ କଥା। କ'ଣ ବୁଝିବୁ? ମୁଁ କହିବି ଦେଖେ, ଗୋଟେ ତଥ୍ୟାବଳୀ ତୁ ଲେଖୁଛୁ, ସେ ତଥ୍ୟାବଳୀ ତୁ କ'ଣ କରୁଛୁ? ତୁ ଘରକୁ ପ୍ରତିଦିନ ଯାଉଛୁ, ଘରକୁ ପ୍ରତିଦିନ ଘରୁ ଯେତେବେଳେ ସ୍କୁଲକୁ ଯାଉଛୁ ବାପାକୁ ମାଗୁଛୁ, ବାପା ଟିକେ ପଇସା ଦେବ, ମୁଁ ଆଜି ଯାଇ ଚାଟ୍ ଖାଇବି କି ଆଜି ଝାଲମୁଢ଼ି ଖାଇବି, ଆଉ କ'ଣ ଖାଇବି। ଖାଇବା ପାଇଁ ବାପା କ'ଣ କହୁଛନ୍ତି? ଦିନେ 10 ଟଙ୍କା ଯାହା ପକେଟରୁ ବାହାରିଲା ତୋତେ ଧରେଇ ଦେଉଛନ୍ତି, ଦିନେ 10, ଦିନେ 20, ଦିନେ 5, ଦିନେ 8, ଦିନେ 7 ଏମିତି ଦେଉଛନ୍ତି। ତା ଭିତରୁ ତୁ କ'ଣ ଦେଖୁଛୁ କି ସବୁଦିନ ବାପାଙ୍କ ପକେଟରୁ ସାଧାରଣ ଭାବେ 10 ଟଙ୍କାଟା ଅଧିକ ଥର ବାହାରୁଛି। ଯଦି 10 ଟଙ୍କାଟା ଅଧିକ ଥର ବାହାରିଲା, ତାମାନେ ଗୋଟିଏ ମାସରେ 10 ଟଙ୍କା ମନେକର 20 ଥର ବାହାରିଗଲା, ତାହେଲେ ତୁ କ'ଣ କହିବୁ ନା 10 ଟଙ୍କା ଦେବାର ବାରମ୍ବାରତା 20 ଥର, କାରଣ ସେ 10 ଟଙ୍କାକୁ 20 ଥର ଦେଇଛନ୍ତି ମାସରେ। ଆଉ 10 ଦିନ ଆଉ କେତେ ଟଙ୍କା ଦେଇଛନ୍ତି, ଅଧିକ ଦେଇପାରିଥାନ୍ତି, କମ୍ ଦେଇପାରିଥାନ୍ତି, କିନ୍ତୁ 10 ଟଙ୍କାଟାକୁ ସେ କ'ଣ କରିଛନ୍ତି? 20 ଥର ଦେଇଛନ୍ତି। ତେଣୁ 10 ଟଙ୍କା ବା ଯେଉଁ ତଥ୍ୟକୁ ତୁ ତଥ୍ୟାବଳୀକୁ ତୁ ଲେଖୁଛୁ ଗୋଟିଏ ମାସର, ତା ଭିତରେ ଦେଖିବୁ 10 ଯେଉଁ ସଂଖ୍ୟାକୁ ତୁ ଲେଖି ଲେଖି ଚାଲିଛୁ ପ୍ରତିଦିନ, ତାକୁ ସବୁଠୁ ଅଧିକ ଥର ଲେଖିଛୁ। ତେଣୁ 10ର ବାରମ୍ବାରତା ସବୁଠାରୁ ଅଧିକ। ତେଣୁ ଯେଉଁ ସଂଖ୍ୟାର ବା ଯେଉଁ ଲବ୍ଧାଙ୍କର ବାରମ୍ବାରତା କୌଣସି ଏକ ତଥ୍ୟାବଳୀରେ ସବୁଠାରୁ ଅଧିକ ହୋଇଥାଏ, ସେହି ଲବ୍ଧାଙ୍କକୁ ଆମେ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ବୋଲି କହିଥାନ୍ତି, କାହିଁକିନା ସେ ସବୁଠୁ ଅଧିକ ଥର ଅଛି। ଯିଏ ଅଧିକ ଥର ରହିଲା ସେ ଗରିଷ୍ଠକ, ଯିଏ ହାରାହାରି ସେ ମାଧ୍ୟମାନ, ଯିଏ ଠିକ୍ ମଝିରେ ରହିଲା ସଜେଇ ଆସିଲା ବେଳେ ସେ ହେଲା କ'ଣ? ମଧ୍ୟମା।